ଦେଖନ୍ତୁ, ଆମକୁ କେନ୍ଦ୍ର ସରକାର 2009 ମସିହାରେ ଆରଟିଇ ଲାଗୁ କଲେ, କିନ୍ତୁ ଆମ ରାଜ୍ୟ ସରକାର 2010 ମସିହାରେ ଆରଟିଇ ଲାଗୁ କରିଛନ୍ତି। ଆରଟିଇରେ ସରକାର ନିଶ୍ଚିତ ଭାବରେ ଉଲ୍ଲେଖ କରିଛନ୍ତି ଯେ ପିଲାମାନଙ୍କର କ'ଣ ଅଧିକାର ଏବଂ ଶିକ୍ଷକମାନଙ୍କର କ'ଣ ଅଧିକାର। ଏ ବିଷୟରେ ସରକାର 2010 ମସିହାରୁ ସଚେତନ ଥାଇ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ପେଟରେ ଆଜି ନାତ ମାରିଛନ୍ତି। ଆମର ଗୋଟିଏ ଅଭିଯୋଗ।
ସାର୍, ଗୋଟେ କଥା, ଆପଣ ଭୋଗରାଇରେ କେତେ ଶିକ୍ଷକ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥା କି ଆପଣଙ୍କ ଯେଉଁ କହୁଛନ୍ତି ଆପଣଙ୍କର?
ଆମେ ଏନପିଏସ୍ ବର୍ଗରେ 649 ଜଣ ଶିକ୍ଷକ ଅଛୁ ଏବଂ ଆମ ସହିତ ଆମର ଏକ୍ସକେଡର ଭାଇ ଭଉଣୀମାନେ ଅଛନ୍ତି। ଆମ ସହିତ ପିଟିଆଇ ସଂଘର ଭାଇ ଭଉଣୀମାନେ ଅଛନ୍ତି। ଆମେ ମୋଟ ଅଛୁ 737 ଜଣ। ତେଣୁ ସାରା ଏଇଆ ଯେ ଆମର ସମସ୍ତ ଶିକ୍ଷକମାନଙ୍କୁ ନିୟମିତ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହା ମୁଖ୍ୟମନ୍ତ୍ରୀ ରକ୍ଷା କରନ୍ତୁ। ଯେଉଁ କଥା ସେ କହିଥିଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରାଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କ ବାକ୍ୟଟାକୁ ରଖିନାହାନ୍ତି। ପୁଣି ପ୍ରାଥମିକ ଶିକ୍ଷକମାନଙ୍କୁ 20,000 ନିଯୁକ୍ତି ଦେବେ, ଠିକା ନିଯୁକ୍ତି। ଏହା କୋଉ ପ୍ରକାର ହେଇପାରିବ?
ଆପଣ କ'ଣ ଏଟା କ'ଣ ପ୍ରକାର ଆପଣ ପ୍ରତିଶ୍ରୁତି ସରକାରଠୁ ମାଗୁଛନ୍ତି, ସେଇଟା ବିଷୟରେ ଟିକେ କୁହନ୍ତୁ।
ସରକାରଙ୍କ ଠାରୁ ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, ସେଇ ତିନୋଟି ଦାବି ପୂରଣ ପାଇଁ ଆମେ ଦାବି ରଖୁଛୁ। ମୁଖ୍ୟ ଦାବି ଆମର ବ୍ୟାନରରେ ଲେଖା ହେଇଛି ଯେ ଆମେ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ସମସ୍ତ କଳା ଶିକ୍ଷକ ଏବଂ ଏକ୍ସକେଡର ଶିକ୍ଷକମାନଙ୍କୁ ନିୟମିତ ଚାକିରିର ମାନ୍ୟତା ଦେବା ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ଛଅଟି ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଅବିକଳ ଆମକୁ ଦରମା ପ୍ରଦାନ କରିବା। ଏବଂ ସର୍ବଶେଷ ଦାବି ଅଛି, ଆମ ବାର୍ଦ୍ଧକ୍ୟ କାଳରେ ଯିଏ ଆମକୁ ସାହା ଭରସା ହେଇଥାନ୍ତା, ପେନସନ ଗଣ୍ଡିକ, ତାହା ମଧ୍ୟ ସରକାର ଆମଠୁ ଛଡ଼େଇ ନେଇଛନ୍ତି, ଯେଉଁଟା ଆମେ ବୃଦ୍ଧ ବୟସରେ ଭିକ ମାଗିବା। ଏ କଥା କ'ଣ ସରକାରଙ୍କୁ ଭଲ ଲାଗିବ? ତେଣୁ ଆମକୁ ବୃଦ୍ଧ ବୟସରେ ହତୋତ୍ସାହ ନ କରି ଆମ ଜୀବନ ଜୀବିକା ପ୍ରତି ସରକାର ସମ୍ବେଦନଶୀଳ ରହି ଆମର ଦାବି ପୂରଣ କଲେ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ।
ମୁଁ ଶ୍ରୀ ଗୌତମ କୁମାର ଦତ୍ତ, ଭୋଗରାଇ ଏନ୍ପିଏସ୍ ଟିଚର ସଂଘର ସାଧାରଣ ସମ୍ପାଦକ ରହିଛି। ଆମର ଏୟୁପିଟିଏଫ୍ ଅଣ୍ଡରରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଯେଉଁ ଆନ୍ଦୋଳନ ଚାଲିଛି ତିନି ଦଫା ଦାବିକୁ ନେଇ, 314 ବ୍ଲକରେ ଏହା କଣ୍ଟିନ୍ୟୁ କରୁଛି। ଆମର ଭୋଗରାଇ ବ୍ଲକରେ ମଧ୍ୟ ଏହା ଜାରି ରହିଛି। ସରକାର ଆମର ଏ ତିନି ଦଫା ଦାବିକୁ ଦୀର୍ଘ ଦିନରୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରି ଆସୁଛୁ, କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ ଆମକୁ ଏ ଦାବି ହାସଲ କରିବାରେ ସବୁବେଳେ ଅନ୍ତରାୟ ସୃଷ୍ଟି ହେଉଛି। କିନ୍ତୁ ଆମେ ଆମର ସଂଗ୍ରାମ ବା ଲଢ଼େଇ ଜାରି ରଖିବୁ। ଆଜି ଆମେ ଯେଉଁ ପ୍ରକାର ଧାରଣା ଦେଉଛୁ ବ୍ଲକ ଆଗରେ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଇଏ ଧାରଣା ଜାରି ରଖିବୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବିକୁ ନ ଶୁଣନ୍ତି, ତାହେଲେ ଆମର ସମସ୍ତ ଶିକ୍ଷକ, ସମବର୍ଗର ପ୍ରାଥମିକ ଶିକ୍ଷକ ବିଦ୍ୟାଳୟକୁ ବନ୍ଦ କରି ଆମେ ଭୁବନେଶ୍ୱରର ରାଜରାସ୍ତାରେ ଧାରଣାରେ ବସିବୁ।